ନମସ୍ତେ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ମୁଁ ଆଜି କ'ଣ ଗୁଡ଼ାଏ ନେଇକି ଆସିଛି, ଗୋଲାପ ଫୁଲର ପାଖୁଡ଼ା। ସେଥିରେ କ'ଣ ବନେଇବା ଦେଖନ୍ତୁ। ଫ୍ରେଶ୍ ଗୋଲାପ ପାଖୁଡ଼ା ମୁଁ ପୁରା ଗୋଟେ ଗିନା ନେଇକି ଆସିଛି। ଆମେ ଫ୍ରେଶ୍ ଗୁଲାବରୀ ରୋଜ ୱାଟର୍ ବନେଇବା। ଗୋଟେ ବାଉଲ୍ ଫୁଲ ପାଖୁଡ଼ାରେ ମୁଁ ଅଧ ଗ୍ଲାସ୍ ପାଣି ନେଇଛି, ଆରୋ ୱାଟର୍ ନେଇଛି। ତାପରେ ଗ୍ୟାସ୍ ଅନ୍ କରିଦେବା। ଆପଣ ଯଦି ଏହାକୁ ଘରେ ବନେଇବେ, ଆଉ ବାହାରୁ ପଇସା ଖର୍ଚ୍ଚ କରି କିଣିବେନି, ସେଥିରେ କେମିକାଲ୍ସ ପଡ଼ିଥାଏ। ଆମେ କିନ୍ତୁ ବିନା କେମିକାଲରେ ବନେଇବା, ନ୍ୟାଚୁରାଲ୍, 100% ନ୍ୟାଚୁରାଲ୍ ରୋଜ ୱାଟର୍ ଆପଣଙ୍କୁ ବନେଇକି ଦେଖେଇବି। ଯେତେବେଳେ ବି କରିବେ, ଗ୍ୟାସ୍କୁ କିନ୍ତୁ ପୁରା ସିମ୍ରେ ହିଁ ରଖିବେ। ତା'ର କଲର୍ଟା ଆସ୍ତେ ଆସ୍ତେ ଚେଞ୍ଜ ହେବ। ଦେଖନ୍ତୁ, ଫୁଲର କଲର୍ଟା ପୁରାପୁରି ଚେଞ୍ଜ ହେଇଗଲାଣି। ସବୁତକ ଫୁଲର ରସ ପାଣିକୁ ଚାଲି ଆସିଲାଣି। ପାଣିର କଲର୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆହୁରି ଡିପ୍ କଲର୍ ହେବ ପାଣିଟା। ଦେଖନ୍ତୁ, ଫୁଲର ସବୁତକ ରଙ୍ଗ ପାଣିକୁ ଚାଲି ଆସିବ। ଆମେ କିନ୍ତୁ ପାଇବା ଫୁଲର ପିଓରିଟି। କଲାବେଳେ କିନ୍ତୁ ଧ୍ୟାନ ଦେବେ, ଗ୍ୟାସ୍କୁ ବିଲକୁଲ ହିଁ ସ୍ପିଡ଼ ରଖିବେନି, ସିମ୍ରେ ହିଁ କରିବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଲାଣି। ଫୁଲ ପାଖୁଡ଼ା ଗୁଡ଼ିକ ସବୁତକ ଧଳା ହେଇଗଲାଣି। ତାକୁ କ'ଣ କରିବା ଦେଖନ୍ତୁ, ପୁରା ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ନ୍ୟାଚୁରାଲ୍ ଗୋଲାପ ଫୁଲର ପାଖୁଡ଼ାରୁ ତିଆରି ହେଇଛି। Purity 100% pure rose water. ଦେଖନ୍ତୁ, ତାକୁ କେମିତି ବ୍ୟବହାର କରିବେ ମୁଁ କହିବି। ତାକୁ ଟିକେ ଏମିତି ଚିପୁଡ଼ିକି ବାହାର କରିଦେବା। ସବୁତକ ପାଣି ବାହାରି ପଡ଼ିଲା। ଆପଣ ତାକୁ କାଚ ବୋଟଲରେ ହିଁ ରଖିବେ, ପ୍ଲାଷ୍ଟିକ୍ ବୋଟଲରେ ରଖିବେନି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗୋଟେ କାଚ ଗ୍ଲାସ୍ରେ ତାକୁ ଛାଣିକି ନେଇଗଲି। ଆମର ରେଡ଼ି ହେଇଗଲା ରୋଜ ୱାଟର୍। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି, ରୁହ ଅଫଜା ଭଳିଆ ଦେଖାଯାଉଛି। ନା କଲର୍ ପଡ଼ିଛି, ନା କେମିକାଲ୍, ନା ଏସେନ୍ସ କିଛି ପଡ଼ିଛି। 100% ପିଓର ରୋଜ ୱାଟର୍। କ'ଣ କରିବେ ଦେଖନ୍ତୁ, ଏମିତି ଗୋଟେ ତୁଳା ନେଇକି ଆପଣ ସବୁଦିନ ସକାଳେ ଆପଣଙ୍କ ମୁହଁକୁ ପୋଛିବେ। ଆପଣଙ୍କ ମୁହଁର ଫରକ ଆପଣ ନିଜେ ହିଁ ଅନୁଭବ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଦେଖନ୍ତୁ, ଟିକେ ଏମିତି ମାଲିସ କରିଦେବେ ମୁହଁକୁ। ଗୋଟେ 15 ଦିନ କି ମାସେ ପରେ ଆପଣ ଆପଣଙ୍କର ମୁହଁର ଫରକ ଜାଣିପାରିବେ। ଆପଣଙ୍କ ତ୍ୱଚା ପୁରା ନିଖ୍ରି ନିଖ୍ରି ଗୋରା ଗୋରା ହେଇଯିବ।